ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ନବମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର କିଟ୍ କନଭେନସନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଅଧିକାରର ସୁରକ୍ଷା ପାଇଁ ଶିଶୁ ଓ କିଶୋର କିଶୋରୀ ସଶକ୍ତିକରଣ ସମ୍ପର୍କିତ 2 ଦିବସୀୟ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଶିଶୁ ଶ୍ରମିକ ଓ ବାଲ୍ୟ ବିବାହକୁ କିଭଳି ରୋକାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା କିଶୋରୀ ଓ ଜିଲ୍ଲାପାଳମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମିଳନୀରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ, ସେସୁ ସିଇଓ ଅରୁଣ କୁମାର ବୋଥ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଫାଉଣ୍ଡେସନ୍ ଡେ ଥିଲା, ଆମର କମିଶନ ସିସିଆଇର ଥିଲା। ତେଣୁ ଆମେ ଆଶା ବିଶ୍ୱାସ ରଖିଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଶିଶୁ ବିକାଶ ଉପରେ ତାଙ୍କର ଯେଉଁ ଭିଜନ ଅଛି, ତାକୁ ସମସ୍ତେ ମିଳିତ ଉଦ୍ୟମରେ ଆମର ଯେତେ କମିଶନ ମେମ୍ବର ମାନେ ଯେଉଁମାନେ ଜଡ଼ିତ ଥିଲେ, ବାହାର ଅଦର ଷ୍ଟେଟ୍ରୁ ଆସିଥିଲେ, ତା ସାଙ୍ଗେ ଆମର ଯେତେ ଆମ ଷ୍ଟେଟ୍ ଲେଭେଲର ଅଫିସର ମାନେ ଥିଲେ, ସମସ୍ତଙ୍କ ମିଳିତ ଉଦ୍ୟମରେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିଜନ ରଖିଛନ୍ତି ଯେ ଓଡ଼ିଶାର ବିକାଶ ସେତେବେଳେ ହେବ ଯେତେବେଳେ ଆମର ଶିଶୁମାନେ ସୁରକ୍ଷିତ ରହିବେ, ଆମର ଶିଶୁମାନେ ତାଙ୍କର ବିକାଶ ହେବ।
ଆମର କମିଶନର ଯେହେତୁ ପ୍ରତିଷ୍ଠା ଦିବସ, ଆମେ ସେଇ ଅବସରରେ ମଧ୍ୟ ଆମେ ବିଭିନ୍ନ ସମସ୍ୟାକୁ ମଧ୍ୟ ଆଲୋଚନା କରୁଛୁ ଏବଂ ଆମେ ବିଶେଷ କରି ଏଇ ବର୍ଷ ଥିମ୍ ରଖିଛୁ ବା ବେଶୀ ପ୍ରାଧାନ୍ୟ ଦେଉଛୁ ଚିଲଡ୍ରେନ୍ ଏବଂ ଆଡଲସେନ୍ସ, ପିଲାମାନେ ଏବଂ କିଶୋର କିଶୋରୀମାନଙ୍କୁ ଯଦି ଏମ୍ପାୱାର କରାଯିବ, ତାଙ୍କୁ ଯଦି ସଶକ୍ତ କରାଯିବ, ଆଉ ତାଙ୍କର ଅଧିକାର ନିଶ୍ଚିତ ଭାବରେ ସୁରକ୍ଷିତ ରହିବ।